ବୈପାରିଗୁଡ଼ା ବ୍ଲକର ଦୁର୍ଗମ ଚିପାକୁର ଓ ଦଣ୍ଡାବାଡ଼ି ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଜେଇଙ୍କୁ ବଦଳି କରିବା ନେଇ ପଞ୍ଚାୟତବାସୀଙ୍କ ପକ୍ଷରୁ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟକୁ ନେଇଥିଲେ ମଧ୍ୟ କୌଣସି ଅଧିକାରୀମାନେ ଏହି ଦୁଇ ଗ୍ରାମବାସୀଙ୍କ ସମସ୍ୟାକୁ ଗୁରୁତ୍ୱ ନ ଦେବାରୁ ଶେଷରେ ବାଧ୍ୟ ହୋଇ ଚିପାକୁର ଓ ଦଣ୍ଡାବାଡ଼ି ପଞ୍ଚାୟତବାସୀ ବ୍ଲକ କାର୍ଯ୍ୟାଳୟ ପାଖରେ ଧାରଣାରେ ବସି ରହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିଲା ବେଳେ କାହିଁକି ଏହି ଅଧିକାରୀ ପାଇଁ କାହିଁକି ପ୍ରଶାସନର ଏତେ ଦରଦ, ଏହା ଚିପାକୁରବାସୀଙ୍କ ପକ୍ଷରୁ ଶୁଣିବାକୁ ମିଳୁଛି। ଯିଏ କୌଣସି ଉନ୍ନୟନମୂଳକ ଯୋଜନା ଚାଲିଥିଲା ବେଳେ 30% ପିସି ନଦେଲେ ବିଲ୍ ହେଉନଥିଲା ଏବଂ ଲୋକଙ୍କୁ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି ବୋଲି ଧାରଣାକାରୀମାନେ କହିଛନ୍ତି। ଜେଇଙ୍କୁ ବଦଳି କରିବା ନେଇ ପୂର୍ବରୁ ବୈପାରିଗୁଡ଼ା ବିଡିଓ, କୋରାପୁଟ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ କିମ୍ବା ଗ୍ରାମବାସୀଙ୍କୁ କୌଣସି ସୁଫଳ ମିଳିନି। ଏକଥା ଗ୍ରାମବାସୀମାନେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଧାରଣାରୁ ଆମେ ହଟିବୁ ନାହିଁ। ରାତ୍ରିର ଶୀତ କାକରରେ ମଧ୍ୟ ଧାରଣାକାରୀମାନେ ବ୍ଲକ ସମ୍ମୁଖରେ ରାତ୍ରି ସାରା ବସି ରହିଥିଲେ। ବିଡିଓ ଅଭିମନ୍ୟୁ କବି ଶତପଥୀ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଲୋକେ ଜେଇଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ଉଠିବୁ ନାହିଁ ବୋଲି ସିଧାସଳଖ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଲୋକଙ୍କ ଦାବିକୁ ପ୍ରଶାସନ ନ୍ୟାୟ ଦେବ।
ହଟେଇବା ଆମର ଦାବି। ଲଞ୍ଚ କାରବାର ଚଳିବ ନାହିଁ, ଲଞ୍ଚ କାରବାର ଚଳିବ ନାହିଁ। ପିସି କାରବାର ବନ୍ଦ କର, ପିସି କାରବାର ବନ୍ଦ କର, ପିସି କାରବାର ବନ୍ଦ କର। ସରକାର ଜୁଲମ।
ପିସି କାରବାର ବନ୍ଦ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଯଦି ଚଳିବ, ନିଆଁ ଜଳିବ। ସୁନୀଲ କୁମାର ମହାପାତ୍ର ଜୟ ମୁର୍ଦାବାଦ।
ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।